ମହାରାଜା କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା ଏବଂ ଧନୁଯାତ୍ରାକୁ ଦେଖିବା ପାଇଁ ଆମନ୍ତ୍ରିତ କରିଛନ୍ତି ଭଣଜା କୃଷ୍ଣ ବଳରାମଙ୍କୁ। ଆଉ କଂସଙ୍କ ଚିଟାଉ ନେଇ ମନ୍ତ୍ରୀ ଅକ୍ରୁର ଯମୁନା ପାରି ହେବା ପରେ କୃଷ୍ଣ ପାଦଦର୍ଶନ କରି ହୋଇପଡ଼ିଛନ୍ତି ଆତ୍ମବିଭୋର। ଏପଟେ ଭଗବାନ କୃଷ୍ଣ ଗୋଟିଏ ପରେ ଗୋଟିଏ ଲୀଳା କରି ଚାଲିଛନ୍ତି। କେତେବେଳେ ଗୋପାଳମାନଙ୍କ ସହ ବଣଭୋଜି ତ ଆଉ କେତେବେଳେ ଶବରୀର ଅଇଁଠା ଖୋଳି ଖାଉଛନ୍ତି। ପୁଣି କେତେବେଳେ ଅନ୍ଧ ବ୍ରାହ୍ମଣକୁ ଚକ୍ଷୁଦାନ କରି ଗୋପପୁରବାସୀଙ୍କୁ ଆଚମ୍ବିତ କରିଛନ୍ତି। ଠିକ୍ ଏତିକି ବେଳେ ଅକ୍ରୁର ମଧୁମଙ୍ଗଳଙ୍କ ସହ ଭେଟ ହୋଇ ଗୋପପୁରକୁ ପହଞ୍ଚି ଆଚମ୍ବିତ ହୋଇପଡ଼ିଛନ୍ତି, କାରଣ ସମସ୍ତ ଗୋପପୁର କୃଷ୍ଣମୟ ହୋଇଯାଇଛି। ସମସ୍ତ ଗୋପାଳ ବାଳକଙ୍କ ମୁହଁରୁ ସେ କୃଷ୍ଣକୁ ଦେଖି ଆତ୍ମହରା ହୋଇପଡ଼ିଛନ୍ତି ଓ କୃଷ୍ଣ ବଳରାମଙ୍କୁ ଧରି ନନ୍ଦରାଣୀଙ୍କୁ ଭେଟିଛନ୍ତି।
ତାରପରେ ଅକ୍ରୁର ଆସିଥିଲେ। ଅକ୍ରୁର ବେଲେ କି 4 ଦିନ ତ କଂସ ଧନୁଯାତ୍ରା ମହୋତ୍ସବ ପାଳନ କରୁଛନ୍ତି। ହେଲେ ଆମେ ଇହାଦେ ପିତାମାତାଙ୍କୁ ଅନୁମତି ନେଇ ମଥୁରାକୁ ଯିବୁ।
ମୋରି ଆକୁଳ କ୍ରନ୍ଦନ ବେଦନା ଶୁଣି ପ୍ରଭୁ କୃଷ୍ଣ ବଳରାମ ମୋରି ସମ୍ମୁଖେ ହୋଇଲେ ଯେ ଉଭା। କହିଲି ମୁଁ ତାଙ୍କୁ, ହେ ପ୍ରଭୁ, ତୁମରି ମାମୁଁ କଂସ କରୁଛନ୍ତି ଧନୁଯାତ୍ରା ଉତ୍ସବ, ଆସିଅଛି ମୁଇଁ ନିମନ୍ତ୍ରଣ କରିବାକୁ ଏଇ ଗୋପନଗରୀ। ପ୍ରଭୁ କୃଷ୍ଣ କହିଲେ ଯେ ମୋତେ, ହେ ଅକ୍ରୁର, ଚାଲ ଯିବା ଆମ୍ଭେ ପିତା ଏବଂ ମାତାଙ୍କ ନିକଟକୁ। ପିତା ମାତାଙ୍କୁ ଏ ଚିଟାଉ କରିଲେ ପ୍ରଦାନ, ନିଶ୍ଚିତ ଭାବରେ ସମ୍ମତି ଜଣାଇବେ ପିତା ମାତା ମୋର, ଆମେ ନିଶ୍ଚୟ ତୁମରି ସାଥିରେ ଧନୁଯାତ୍ରା ମହୋତ୍ସବ ଦେଖିବାକୁ ଯିବୁ ସେଇ ମଥୁରା ରାଜ୍ୟକୁ।
कृष्ण बलराम का बहुत देखा, सब कुछ देखा मैंने, मतलब मुझे अच्छा लग रहा है, इधर का माहौल बहुत अच्छा है।
ଏପଟେ ମହାରାଜା କଂସ ନଗର ପରିଭ୍ରମଣ କରି ଦିଗ୍ବିଜୟରେ ବାହାରିଥିବା ବେଳେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମରାଜଙ୍କୁ ବନ୍ଦୀ କରିଛନ୍ତି। ଏହି ଖୁସିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତର ଆୟୋଜନ ହୋଇଛି। ତାପରେ ମଧ୍ୟ ବିଜୁଳି କନ୍ୟାର ଶୂନ୍ୟବାଣୀ କଂସକୁ ବ୍ୟଥିତ କରୁଥିବା ବେଳେ ଅପେକ୍ଷା କରି ରହିଛନ୍ତି ଅକ୍ରୁରଙ୍କ ଫେରିବା ବାଟକୁ। କେତେବେଳେ କୃଷ୍ଣ ବଳରାମ ଆସିବେ ଏବଂ ନିଜ ହାତରେ ତାଙ୍କୁ ହତ୍ୟା କରି ଦୈବ ବାରିକୁ ଭୁଲ ପ୍ରମାଣିତ କରିବେ।
ଆଜି ଜନ୍ତୁପତି ଯମ ଭୂମିକାରେ ଅଭିନୟ କରିଛି। ସମର ପ୍ରାଙ୍ଗଣେ ବୀର କଂସ ସହିତ ତୁମୁଳ ସଂଗ୍ରାମ ହୋଇଛି, ଆଉ ସମର ପ୍ରାଙ୍ଗଣ ପରାସ୍ତ ହୋଇଛି ଜନ୍ତୁପତି ଯମ। ତତ୍ପଶ୍ଚାତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରେ ସଞ୍ଜୀବନ୍ତୀ ମନ୍ତ୍ର ପ୍ରଦାନ କରାହୋଇଛି, ଆଉ ଜନ୍ତୁପତି ଯମକୁ ବନ୍ଦୀ କରିଛି ତ୍ରିଭୁବନ ବିଜୟୀ କଂସ।
ମୋ ସୁଧର୍ମା ସଭାରେ ମୋ ଶଚୀରାଣୀ ଆଉ ଚନ୍ଦ୍ରଦେବ ସହିତ ବିଚାର ବିମର୍ଶ କରୁଥିଲି। ଠିକ୍ ସେହି ସମୟରେ ସେ ଅତ୍ୟାଚାରୀ କଂସ ନିଜ ଆକ୍ରମଣ କଲା। କାରଣ ଆକ୍ରମଣ କରିବାର ଗୋଟେ ତାତ୍ପର୍ଯ୍ୟ ହେଲା, ସେ ତାର ପୈତୃକ ସମ୍ପତ୍ତି ମୋର ଭାବୁଛି, କିନ୍ତୁ ଏସବୁ ହେଉଛି ମୋର ପୈତୃକ ସମ୍ପତ୍ତି। ଉଚ୍ଚୈଶ୍ରବା ଅଶ୍ଵ ଐରାବତ ହସ୍ତି ଅଷ୍ଟ ଅପସରା। କିନ୍ତୁ ଆକ୍ରମଣ କରିବା ଫଳରେ ଆମେ ତା ସହିତ ଯୁଦ୍ଧ କଲୁ, ଶେଷେ ଯୁଦ୍ଧରେ ପରାସ୍ତ ହେଲୁ। କିନ୍ତୁ ଦିନେ ନା ଦିନେ ସେ ଭଗବାନ ଶ୍ରୀକୃଷ୍ଣ ହାତେ ନିଶ୍ଚୟ ତାଙ୍କ ମୃତ୍ୟୁ ହେବ।
ବରଗଡ଼ ଧନୁଯାତ୍ରାର ନବମ ଦିବସରେ ଆଜି ମହାରାଜା କଂସ ନଗର ଭ୍ରମଣ କରିବା ସହ ମଥୁରାର ଆମ୍ରବନରେ ଆରାଧନାରତ ଋଷିମୁନିଙ୍କ ଉପରେ ଅତ୍ୟାଚାର ଏବଂ ଗୋପପୁରରେ କୃଷ୍ଣ ବଳରାମଙ୍କୁ ନେଇ ଅକ୍ରୁରଙ୍କ ମଥୁରା ପ୍ରତ୍ୟାବର୍ତ୍ତନ ସହ ଗୋପପୁରବାସୀଙ୍କ କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେବା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।